ଚାଟ୍ଟା ନା ପୁରା ଫେମସ୍। ଓ ଭାଇ, ଏଇ ସକାଳୁ ଫେମସ୍ ମାନେ ଏମିତି ହେଲା, ସେ ଖୋଲୁ ଖୋଲୁ 4ଟା ବେଳେ ଏମିତି ଲୋକ ଆସିବେ, ତୁ ବାଇଆ ହେଇଯିବୁ। ମୁଁ ନିଜେ ଆଖିରେ ଦେଖି, ମୋତେ ଦୁଇ ତିନି ଜଣ ଲୋକ କହିଲେ ହେଲା, ମୁଁ ବିଶ୍ୱାସ କଲି ନାହିଁ। କିନ୍ତୁ ଥରେ ମୁଁ ହାବୁଡ଼ରେ ପଡ଼ିଥିଲି 4ଟା ବେଳେ। ଏଇ ଆମ ଯାଜପୁର ମେଡ଼ିକାଲ କଲେଜ। ପ୍ରାୟ ବହୁତ ଥର ଆପଣ ଦେଖିଛନ୍ତି ଆମ ବ୍ଲଗ୍ରେ, ଫେର ବି ଆଉ ଥରେ ଦେଖିଦିଅନ୍ତୁ। ବହୁତ ଟାଇମ୍ ଅପେକ୍ଷା କଲା ପରେ ଖାଇବା ଆସିଗଲା, କାରଣ ଯେହେତୁ ବର୍ଷା ଘରେ ନାହାନ୍ତି, ରୋଷେଇ ହେବାର ନାହିଁ, ବାହାରୁ ଖାଇବା ଆସିଛି। କ'ଣ ଖାଇବା? ସାଧା ଏସବୁ ଆମର ପାମ୍ପଡ଼, ଭାତ, ଡାଲି, ଗାଜର ଆଳୁ ଭଜା ନା ଚା ମସଲା କ'ଣ ସବୁ, କୋବି ଆଳୁ ଏସବୁ ଦେଇଛି। ବେଶୀ ନାହିଁ, ଅଳ୍ପ, କାରଣ ଅଳ୍ପ ହିଁ ଖିଆଯିବ। ଚାଲ, ଖାଇ ପିଇ ଦେଇ ଟିକେ ରେଷ୍ଟ ନେଇ ପୁଣି ଦୋକାନକୁ। ତ ଫାଇନାଲି ଆମେ ଏବେ ଦୋକାନ ଚାଲିଲୁ। ତ ଏବେ ଆମେ ଦୋକାନକୁ ଚାଲିଲୁ ଆଉ ଦୋକାନ ଜଷ୍ଟ ପାଖରେ ଆମର। ତ ଏବେ ଆମେ ଫାଇନାଲ୍ ଦୋକାନରେ ପହଞ୍ଚିବୁ।
ମେଡ଼ିକାଲ ଛକ ମାର୍କେଟ, ଯାଜପୁରର ବଡ଼ ମେଡ଼ିକାଲ। ଏଠି ବହୁତ ସାରା ସୁବିଧା ଅଛି, ବହୁତ ସାରା ଅସୁବିଧା ବି ଅଛି। ଆପଣ ଆପଣଙ୍କ ହିସାବରେ ଆସିକି ଜୀବନଯାପନ କରିପାରିବେ। ଆମେ ଏବେ କୁସୁମାକୁ ଏଣ୍ଟ୍ରି କଲୁ। ଏଠି ପବନ ପେଲି ନେଲା। ଏଇଟା ହେଉଛି କୁସୁମା। ଏଇଟା ହେଲା ଷ୍ଟାଡିୟମଟା।
ହକି ଷ୍ଟାଡିୟମ।
ଏଇଟା ହେଲା ଷ୍ଟାଡିୟମ। ଇନଡୋର, ଆଉଟଡୋର ସବୁ। ଆଉଟଡୋର ପାଇଁ ଏଠି ରହିଲା, ସରି, ଇନଡୋର ହଁ ଏଠି, ଆଉଟଡୋର ପାଇଁ ସେଟା। ଆଉ ଏପଟରେ ହେଲା କୁସୁମା, ଆଉ ଫେମସ୍ କୁସୁମା ପୋଖରୀ, ଆଉ ଆପଣମାନେ ଜାଣିଥିବେ। ଆଉ ଏଇଟା ହେଲା ଇନଡୋର ପାଇଁ, ଆଉଟଡୋର ପାଇଁ କ୍ରିକେଟ ପିଲା କ୍ରିକେଟ ଖେଳ। ଆଉ ଏଇଟା ହେଲା କୁସୁମା ମେଳା ପଡ଼ିଆ। ଏବେ ସବୁ ପ୍ରକାର ମେଳା ଚାଲିଛି। ଆପଣ ଲାଇନରେ ବହୁତ ସାରା ଖାଇବା ଜିନିଷ ଥିଲା, ଆପଣ ବି ଦେଖିଥିବେ, ଏବେ କିନ୍ତୁ ନାହିଁ। ବ୍ୟାକ୍ ଗେଟ୍ ଏପଟେ କ'ଣ ଷ୍ଟାର୍ଟ ହେଲା। ଯାଜପୁର ଏମିତି ଜିନିଷ ଯେଉଁଥିରେ କି ଆପଣ ସବୁ କିଛି ଖାଇବାକୁ ପାଇପାରିବେ। ଏଠି ଡାଲିମା ଢାବା ରହିଲା। ଆଉ ଏପଟରେ ଆପଣଙ୍କର ଫୁଡ୍ କୋର୍ଟ, ଯାହା ଚାହିଁବେ ଆପଣ ପାଇପାରିବେ। ଆଉ ଏପଟେ ଫୁଡ୍ କୋର୍ଟଟା ଆପଣ ଦେଖେଇଦେବା, ଏପଟେ ବୁଲେଇଦିଅ। ଏପଟରେ ପୁରା ନୂଆ ସେଟଅପ୍, ପୁରା ଜାମ୍। ମାର୍କେଟରେ ଯାହା ଯାହା ଚାହିଁବ ଯାଜପୁରରେ ଏଇ ଜାଗାରେ ମିଳିପାରିବ। ମୋମୋଠୁ ଆରମ୍ଭ କରି, ମକାଠୁ ଆରମ୍ଭ କରି, ସୁଇଟ୍ ଆଇଟମ୍ ଆରମ୍ଭ କରି, ପୋଡ଼ାଠୁ ଜଳାଠୁ ସବୁ ଅଛି। ବୁଝିଲେ? ଭଲ ପୁରା ଦେଖ, ଜୁମ୍ କରି ଲୋକ ଆମ କଷ୍ଟମର ଦେଖିବେ। ଏଇଠି ସବୁ ଅଛି। ବେଶୀ କରିକି ମୋମୋ ସେଟଅପ୍ ସବୁ
ଭଉଣୀ ଏପଟେ ସରିଲା। ଦିନରେ ଆଜି ହୋଟେଲରେ ଖାଇଥିଲା, ରାତିରେ ପଖାଳ। ସକାଳ ପାଇଁ ଥିଲା, ଖାଇନଥିଲୁ। ରାତିରେ ଦହି ପଖାଳ। ତରକାରୀ ତ କିଛି ନଥିଲା, ଦୋକାନରୁ ଗୋଟେ କିଣିକି ନେଇ ଆସିଥିଲୁ ତରକାରୀ। ଆଉ ଦେଖନ୍ତୁ କ'ଣ କ'ଣ ସବୁ ହେଇଛି ଆଜି ଖାଇବା ପାଇଁ। ଏଇଟା ଚଣା ମସଲାଟେ ଅଛି, ଦହି ପଖାଳକୁ ଆମ୍ବ।